ଦମଦାର ପ୍ରଦର୍ଶନ କରି ମ୍ୟାଚ୍ ଜିତିଲା ଆରସିବି। ଦୀର୍ଘ 9 ବର୍ଷ ପରେ ଟାଟା ଆଇପିଏଲ୍ 2025ର ଫାଇନାଲରେ ପହଞ୍ଚିଛି ଆରସିବି। ସବୁ ଅପେକ୍ଷାର ହେଲା ଅନ୍ତ। ଏଇଥର କହିପାରିବା କି ଇ ସାଲା କପ୍ ନାମଦେ। ଏପଟେ ପଞ୍ଜାବ କିଙ୍ଗସ୍ ଦଳ 11 ବର୍ଷ ପରେ ପ୍ଲେ ଅଫ୍କୁ ପହଞ୍ଚିଥିବା ତାକୁ 8 ୱିକେଟରେ ପରାସ୍ତ କରିଛି ଆରସିବି ଦଳ। ଗତକାଲି ବୋଲିଂରେ ଚମତ୍କାର ପ୍ରଦର୍ଶନ କଲା ଆରସିବି। ଆରସିବି ଆଗରେ 102 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆରସିବି ଦଳ ମାତ୍ର 10 ଓଭର ବ୍ୟାଟିଂ କରି 2 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ତେଣୁ 8 ୱିକେଟରେ ଗତକାଲି ଜିତି ନେଇଛି ଆରସିବି ଦଳ। ଆରସିବି ଦଳ ପଟରୁ ଦେଖିବାକୁ ଗଲେ ବୋଲିଂରେ ଶ୍ରେୟସ ଶର୍ମା ତିନୋଟି ୱିକେଟ୍ ଏବଂ ଜସ୍ ହେଜେଲଉଡ୍ ତିନୋଟି ୱିକେଟ୍ ପାଇଥିଲେ ଏବଂ ୟାଶ ଦୟାଲ ଦୁଇଟି, ଭୁବନେଶ୍ୱର କୁମାର ଗୋଟିଏ ଏବଂ ରୋମାରିଓ ସେଫର୍ଡ ଗୋଟିଏ ୱିକେଟ୍ ପାଇଥିଲେ। ସୂଚନା ଥାଉ କି ଆରସିବି ଦଳ 9 ବର୍ଷ ପରେ ଫାଇନାଲକୁ ପହଞ୍ଚିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ପ୍ଲେ ଅଫ୍ ଖେଳ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଆରସିବି ଦଳ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପଞ୍ଜାବ କିଙ୍ଗସ୍ ଦଳ ଦୀର୍ଘ 11 ବର୍ଷ ପରେ ପ୍ଲେ ଅଫ୍ ଖେଳିବାର ସୁଯୋଗ ପାଇଥିଲା। 2014 ମସିହାରେ ବୀରେନ୍ଦ୍ର ସେହ୍ୱାଗଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଖେଳିଥିଲା ପ୍ଲେ ଅଫ୍ ଏବଂ ଏଇଥର ଆୟରଙ୍କ ନେତୃତ୍ୱରେ ପହଞ୍ଚିଛି ପ୍ଲେ ଅଫ୍କୁ ପଞ୍ଜାବ କିଙ୍ଗସ୍। ତେଣୁ ପ୍ରଥମେ ବ୍ୟାଟିଂ କରିଥିଲେ ପଞ୍ଜାବ କିଙ୍ଗସ୍ ଦଳ। ଆରସିବିର ବୋଲିଂ ଆଗରେ ଧରାଶାୟୀ ହେଇଥିଲା ପଞ୍ଜାବ କିଙ୍ଗସ୍ ଦଳ। ଗୋଟିଏ ବି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ପ୍ୟାଭିଲିୟନକୁ ଫେରିଯାଉଥିଲେ। ତେଣୁ 14 ଓଭର ଗୋଟିଏ ବଲ୍ ଖେଳି 101 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପଞ୍ଜାବ କିଙ୍ଗସ୍ ଦଳ। ଏହାର ଜବାବରେ ଆରସିବି ଦଳ 10 ଓଭର ବ୍ୟାଟିଂ କରି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ସଲ୍ଟ ଆରସିବି ଦଳ ପଟରୁ ଫିଲ୍ ସଲ୍ଟ 57, ମୟଙ୍କ ଅଗ୍ରୱାଲ 19 ରନ୍ର ଇନିଂସ ଖେଳିଥିଲେ। ତେଣୁ ଆରସିବି ଦଳ 9 ବର୍ଷ ପରେ ଫାଇନାଲକୁ ପହଞ୍ଚିଛି। ଶେଷ ଥର ପାଇଁ 2016 ମସିହାରେ ଫାଇନାଲକୁ ପ୍ରବେଶ କରିଥିଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।